ଖୁସି ଅଛି କୋଣାର୍କ ମସ୍ତ ହେଇଛି।
चलिए शुरू करते हैं।
ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିକି ଭାବୁଥିବେ କି ମୁଁ ଆଜି ପୁରୀ ଯାଉଛି। ନୋ ଗାଇଜ୍, ମୁଁ ଆଜି ପୁରୀ ଯାଉନି, ମୁଁ ଯାଉଛି ଲେଫ୍ଟ ସାଇଡ଼୍ ମାନେ କୋଣାର୍କକୁ। ଗାଇଜ୍, ମୁଁ ମୋର ବର୍ଥଡେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୁଁ ପୁଣି କେବେ କୋଣାର୍କ ଆସିକି ବୁଲିକି ଯିବି ବୋଲି। ତ ଦେଖନ୍ତୁ, ଆସିକି ଫାଇନାଲି ପହଞ୍ଚି ବି ଗଲି କୋଣାର୍କରେ। ଆଉ ମୋ ମୁହଁରେ କେତେ ଏକ୍ସାଇଟମେଣ୍ଟ ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରୁଥିବେ। ମୋ ଖୁସି କହିଲେ ନ ସରେ।
କେତେ ଖୁସି ଅଛି କୋଣାର୍କ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆଉ କୋଣାର୍କ ଆସିଛି ମାନେ ଭିଡ଼ିଓ ତ ବନତା ହେ ନା। କୋଣାର୍କ ଆସିକି ପହଞ୍ଚି ପହଞ୍ଚିକା ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ ଏଇନେ ଫାଇନାଲି ଭିତରକୁ ଯିବା ଆଉ କୋଣାର୍କର ଭ୍ୟୁ ସବୁ ଦେଖିବା।
ମସ୍ତ ହେଇଛି।
ସୋ ଗାଇସ୍, ଏବେ ମୁଁ ଉପରକୁ ଯିବି ଆଉ ଉପରକୁ ଯାଇକି କିଛିଟା ଷ୍ଟାଇଲିଶ ପୋଜ୍ ଦେଇକି ଫଟୋ ଭିଡ଼ିଓ ଉଠେଇ ନେବି। ଫଟୋ ଭିଡ଼ିଓ ବନେଇଲେ ହିଁ ତ ମୁଁ ଷ୍ଟୋରି ଆଉ ଷ୍ଟାଟସ୍ ଦେଇପାରିବି ନା। ଆଉ ଗାଇସ୍, ମୋତେ ଏଇଠି ଟିକେ ଲାଜ ଲାଗୁଥିଲା, କାହିଁକିନା ମୋ ପଛରେ ମୋ ସାଙ୍ଗ ମୋର ଭିଡ଼ିଓ ବନେଇ ବନେଇକି ଆସୁଛି ଆଉ ସବୁ ଲୋକ ମୋତେ ହିଁ ଅନଉଥିଲେ। ତ ସେଥିପାଇଁ ମୋତେ ଟିକେ ଲାଜ ଲାଗୁଥିଲା। ଫିର୍ ବି ଛାଡ଼, ଚଳିବ। ମୁଁ ଯାଇକି ମୋ କାମ ସାରିକି ମୋର ପୁଣି କେତେ ଭିଡ଼ିଓ ବନେଇବାର ଅଛି। ମୁଁ ତ ଏତେ ଏକ୍ସାଇଟମେଣ୍ଟ ଅଛି, ବିଶ୍ୱାସ କରିବେନି, ବହୁତ ଦିନ ପରେ ମୁଁ କୋଣାର୍କ ଆସିଲି। ତ ଚାଲନ୍ତୁ, ମୁଁ କିଛିଟା ଭିଡ଼ିଓ ବନେଇନି, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସୋ ଗାଇସ୍, ମୋ ମୁହଁରେ ଆପଣମାନେ ଖୁସିଟା ଦେଖୁଛନ୍ତି ତ, କେତେ ଖୁସି ଅଛି ମୁଁ ଆଜି କୋଣାର୍କ ଆସିକି। ସୋ ଗାଇସ୍, ଏଇଟା ହେଉଛି କୋଣାର୍କ ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ଆଉ ଏଇଠି ବି ମୁଁ କିଛିଟା ଭିଡ଼ିଓ ବନେଇ ନେଲି। ଭିଡ଼ିଓ ବନେଇ ସାରିବା ପରେ ଟିକେ ଚଷମା ଲଗେଇକି ଷ୍ଟାଇଲ୍ ମାରିଲି। ଚଷମାଟା ଆଣିଛି ଯେତେବେଳେ ଲଗେଇବି ନିହାତି। ଆଉ ଚଷମା ଲଗେଇକି ଟିକେ ଷ୍ଟାଇଲ୍ ନ ମାରିଲେ ଟିକେ ମନକୁ ଶାନ୍ତି ଲାଗିବନି। ଗାଇସ୍, ମୁଁ ଏଇଠି ହସିବାର ରିଜନ୍ ହେଉଛି କି ମୋ ସାଙ୍ଗ ସବୁବେଳେ ମୋ ବ୍ୟାକ୍ କ୍ୟାମେରାରେ ରହିକି ସବୁବେଳେ ମୋର ମଜାକ ଉଡ଼ଉଛି। ମାନେ ମୁଁ ଭିଡ଼ିଓ ବନାଉଥିବା ଟାଇମ୍ରେ ଏନି ଟାଇମ୍ ସେ ମୋତେ ଇଆଡ଼ୁ ସିଆଡ଼ୁ କହିକି ହସାଉଥାଏ, ତ ସେଥିପାଇଁ ମୁଁ ସେତେବେଳେ ହସୁଥିଲି। ଏତେ ଜୋରସେ ଖରା ଭିତରେ ଆଣ୍ଟିଙ୍କର ଟିକେ ଛତା ତଳେ ଛିଡ଼ା ହେଇଗଲି, ଯାହାଦ୍ୱାରା ମୁଁ ଖରା ଦାଉରୁ ଟିକେ ରକ୍ଷା ପାଇପାରିଲି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଏତେ ଜୋରସେ ଖରାରେ ମୁଁ ଟିକେ ଛାଇ ଖୋଜୁଥିଲି ନା, ତ ସେଥିପାଇଁ ଆଣ୍ଟି ଟିକେ ଛତା ଧରିକି ମୋ ପାଖକୁ ଆସିଗଲେ। ଆଉ ତ ଏଇଠି ମୋର ଭିଡ଼ିଓ ଅଲମୋଷ୍ଟ ସରିଗଲା। ତ ମୁଁ ଏଇଠି ଟିକେ ଛୋଟ ଛୁଆଙ୍କ ପରିକା ଷ୍ଟାଇଲ୍ ମାରି ମାରିକା ଖେଳି ଖେଳିକା ବାହାରି ଗଲି ଏଇନେ ଯିବା ପାଇଁ। ତ ଚାଲନ୍ତୁ, ଏବେ ଦେଖାଉଛି ମୁଁ ଆ ପରେ କୁଆଡ଼େ ଯାଉଛି।
ଏପଟ କୋଣାର୍କ ବୁଲାବୁଲି ସରିଯାଇଛି, ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ। ତ ଚାଲନ୍ତୁ ଯିବା, ଖରା ବହୁତ ଜୋରସେ ହେଉଛି, ଚାଲନ୍ତୁ ଯିବା।
ତ ଏଇଠି ବାହାରକୁ ବାହାରିବା ସମୟରେ ମାଙ୍କଡ଼ ଭାଇମାନଙ୍କ ସହିତ ଦେଖା ହେଇଗଲା, ତା ସହିତ କିନ୍ନର ଭଉଣୀମାନଙ୍କ ସହିତ ବି ଦେଖା ହେଇଗଲା। ଏଇ ଦୁଇ ଜଣ ତ ବହୁତ ଡେଞ୍ଜର ମୋତେ ଲାଗନ୍ତି। ତ ତାଙ୍କମାନଙ୍କୁ ଖାଇବା ଆଉ ପଇସା ଦେଇକି ଆମେ ବାହାରି ଆସିଲୁ ସି ବିଚ୍କୁ।
ଗାଇସ୍, କେତେ ସୁନ୍ଦର ଲାଗୁଛି ସମୁଦ୍ର କୂଳ, ଆଉ କେହି ଲୋକ ବି ନାହାନ୍ତି, ବହୁତ ମଜା ଲାଗିବ।
ତ ଏଠି ଆସି ସାରିବା ପରେ ମୋର ମନେ ପଡ଼ିଲା କି ମୁଁ ଡ୍ରେସ୍ ଆଣିଥିଲି ଆଉ ଚେଞ୍ଜ କରିବାକୁ ଭୁଲି ଯାଇଛି। ତ ମୁଁ ପୁଣି ଗଲି, ଡ୍ରେସ୍ ଚେଞ୍ଜ କରିକି ପୁଣି ଆସିଲି ସି ବିଚ୍କୁ। ତ ଚାଲନ୍ତୁ, ଦେଖନ୍ତୁ କ'ଣ ସବୁ ହେଉଛି।
देखा आपने लापरवाही का नतीजा है।
ଫାଇନାଲି ଆସିଗଲି ମୁଁ ଡ୍ରେସ୍ ଚେଞ୍ଜ କରିକି। ଆଉ ସମୁଦ୍ରର ସାଉଣ୍ଡ, ପାଣି ସାଉଣ୍ଡ, ସମୁଦ୍ର କୂଳ ହେଉଛି ଗୋଟେ ଅଲଗା ପ୍ରକାର ଶାନ୍ତି। ତାପରେ ପୁଣି କେହି ଲୋକ ବି ନାହାନ୍ତି, ଯେହେତୁ ଏଇଟା ଚନ୍ଦ୍ରଭାଗା ବିଚ୍। ଏଇଟା ଯଦି ପୁରୀ ବିଚ୍ ହେଇଥାନ୍ତା ନା, ଲୋକ ମାନେ ଲକ୍ଷାଧିକ ଲୋକ ଏଠି ରହିଥାନ୍ତେ ସମୁଦ୍ର କୂଳରେ। ଏଠି କେହି ଲୋକ ନାହାନ୍ତି। ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ମଜା ଲାଗିଲା ସମୁଦ୍ର କୂଳରେ ସିରିୟସଲି। ଆଉ ଏତେ ଜୋରସେ ସାଉଣ୍ଡ ହେଉଥିଲା, ମୁଁ ତ ଅଧଘଣ୍ଟା ଖଣ୍ଡେ ବସିଲି ଫାଷ୍ଟ ଯାଇକି ବାଲିରେ, ତାପରେ ଆସିଲି ସମୁଦ୍ର କୂଳକୁ, ଟିକେ ଶାନ୍ତିରେ ପାଣି ସାଉଣ୍ଡ ଶୁଣିଲି, ତାପରେ ଆସିଲି ପାଣିରେ ଖେଳିବା ପାଇଁ। କାହିଁକିନା ସେପଟେ ମୋର ଦୁଇ ତିନି ଜଣ ସାଙ୍ଗ ବି ଥିଲେ, ସେମାନେ ଟିକେ ଫଟୋ ବଗେରା ତାଙ୍କର ଭିଡ଼ିଓ ବଗେରା ସେମାନେ ବନାଉଥିଲେ। ତା ଭିତରେ ମୁଁ ଟିକେ ମୋର ଖେଳକୁଦ କରିନେଲି, ଦେନ୍ ମୁଁ ବି କିଛିଟା ଭିଡ଼ିଓ ବନେଇଲି। ତ ବହୁତ ହି ବଢ଼ିଆ ମଜା ଲାଗିଲା। କିନ୍ତୁ ସେଦିନ ମୋର ଟିକେ ଦେହ ଖରାପ ଥିଲା, ବଟ୍ କୋଣାର୍କ ଆସିବା ଖୁସିରେ ମୋ ଦେହ ଖରାପ ହିଁ ମୁଁ ଭୁଲି ଯାଇଥିଲି କି ମୋର ଆଜି ଦେହ ଖରାପ ଅଛି ବୋଲି। ଯେବେ ବି ମୁଁ ସମୁଦ୍ର କୂଳକୁ ଆସେ ନା, ମୁଁ ଭୁଲି ଯାଏ ଯେ ମୁଁ ଏତେ ବଡ଼ ହେଇଗଲିଣି ଆଉ ଏତେ ଛୋଟ ପିଲାଙ୍କ ପରିକା ରିଆକ୍ଟ କରୁଛି ବୋଲି।
Is my love. ମଜା ଆସିଗଲା। ଥାଉ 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 ଥାଉ।
ଫିର୍ ବି ବହୁତ ହି ମଜା ଲାଗେ ସମୁଦ୍ର କୂଳ। ମୋତେ ସମୁଦ୍ର କୂଳ ଛାଡ଼ିକି ଯିବାକୁ ହିଁ ଇଚ୍ଛା ହୁଏନି। କି 2 ଘଣ୍ଟା ରହିଲି ସମୁଦ୍ର କୂଳରେ, ହେଲେ ବି ମୋ ମନ ଶାନ୍ତି ଲାଗିଲାନି। ତୁ ଖିଚ ମେରି ଫଟୋ, ତୁ ଖିଚ ମେରି ଫଟୋ ପିଆ।
भाईजान, कुछ ज्यादा नहीं हो गया ये? मतलब कुछ भी।
Thank you so much.
भाईजान, कुछ ज्यादा नहीं हो गया ये?
मतलब कुछ भी।
ତ ଗାଇସ୍, ମୋର ସବୁ କିଛି ରିଲ୍ସ ଆଉ ଭ୍ଲଗ୍ କରିବା ସବୁ କିଛି ସରିଯାଇଛି ଆଉ ମୁଁ ବହୁତ ସାରା ମଜାମସ୍ତି କରିଛି ସମୁଦ୍ର କୂଳରେ ଆଉ ମୋ ସାଙ୍ଗମାନେ ବି ବହୁତ ମଜାମସ୍ତି କରିଛନ୍ତି। ତ ଏଠି ସବୁ କିଛି ରିଲ୍ସ ଭିଡ଼ିଓ ସରିଗଲା। ଏଇନେ ଫାଇନାଲି ବାହାରି ଯିବୁ ଖାଇବା ପାଇଁ। ଦେଖିବା କୋଉଠି କ'ଣ ଖାଇବୁ। ଟାଇମ୍ ଆସିକି 4ଟା ହେଲାଣି, ତ ଏଇନେ ବାହାରିବାକୁ ପଡ଼ିବ ଘରକୁ ମୋତେ। ତ ଚାଲନ୍ତୁ ଯିବା, ଦେଖାଯାଉ ଆଗକୁ କ'ଣ ହେଉଛି। ମଜା ଲାଗିଲା ମୋତେ ନା, ଜାଗା ଛାଡ଼ିକି ଯିବାକୁ ସେଥିରେ ଇଚ୍ଛା ହେଉନି। କ'ଣ କରିବା, ଯିବାକୁ ପଡ଼ିବ।
ତ ଗାଇସ୍, ଏତେ ଜୋରସେ ଭୋକ ହେଇଯାଇଥିଲା ଯେ ଆଉ ଖାଇବା ସମୟରେ ଭିଡ଼ିଓ କରିବା ପାଇଁ ହିଁ ଭୁଲି ଯାଇଛି, because ସେତେବେଳେ 4ଟା ହେଲାଣି ଆଉ ଏତେ ଜୋରସେ ପେଟରେ ମୂଷା ଦୌଡ଼ୁଥିଲା ନା କୁହନ୍ତୁନି। ତ ଏଇନେ ମୁଁ ପୁରୀ ଏରିଆକୁ ବାଏ ବାଏ କହିକି ଘରକୁ ଫେରି ଆସିଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି
तो लाइक और शेयर ठोक दीजिए। महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए।